बचपन में जिसे चांद सुना था।
ରସବନ୍ଧୁ ରସିକ ରସେ ଯାଅ ନା ମାତି ହେ, ଯାଅ ନା ମାତେ ରସବନ୍ଧୁ
ରସିକ ରସେ ଯାଅ ନା ମାତି,
ଆରେ ରସାଇବୁ ବଳି ମନରେ ଭାବିଛି।
ଆରେ ରସାଇବି ବଳି ମନରେ।
ଏ ରସିକା ହେବ ତ ଗଳାର ଜାତି ରସବନ୍ଧୁ ରସିକ। ପଦେ ଗାଇଲି ପୁଅ, ରସ ସାଗରର ର ର ଅକ୍ଷର ଗଳା ଏ ରସବନ୍ଧୁ ରସେ ଯାଅ ନା ମାତି।
ରସିକ, ରସେ
ରସିକ ବାବୁରେ କଣ କରେ? ଇଏ ରସିକ ଯଦି ନାରୀ ପ୍ରେମରେ ପଡେ, ତାହେଲେ ରସିକ ଧ୍ୱଂସ ହେବା ସୁନିଶ୍ଚିତ। ହେଁ।
ନାରୀ ପ୍ରେମରେ ପଡବନି ରେ ବୁଆ, ଧ୍ୱଂସ ହେଇଯିବ।
ହଁ, ହେଲା କଣ?
ରସବନ୍ଧୁ ରସିକ ଗଲା।
ନାରୀ ଚାହିଁଲେ ମାରେ ମା, ନାରୀ ଚାହିଁଲେ ତାରେ। ପଦେ ପଦେ ଦବା, ମୁଁ ବେଶୀ ଦବା ପାଇଁ କହୁନି ପରେ। କାହିଁ ଲୋକଙ୍କର ମିଠା। ହେଁ, ସେଇଥିପାଇଁ ର। ତେବେ ହେଲା କଣ? ଇଏ ପଟରେ ରାଣୀକୁ ନେଇ ଅଶ୍ୱଶାଳରେ ରଖିଦେଲେ। ଅଶ୍ୱଶାଳରେ ରହିଲା ଛୋଟ ରାଣୀ ଶୋଷିଲା।
ଶୋଷିଲା।
କାହିଁକି ବାବୁରେ? ଦିନେ ଥିଲା ରାଜରାଣୀ, ଆଜି ହେଲା ମା ଭିକାରାଣୀ। କାହିଁକି? କର୍ମର ମନ୍ଦ ଅବସ୍ଥା ମା। ଯଦ୍ ବିଧି ବାଲପଟେ ଲିଖିତ।
ମାନସରେ ଫଳ।
ତମେ ଛୁଆ ଟିକେ ଆଣ, ଆମେ ଟିକେ ଦୋଳି ଗୀତ ଗାଇବା, ସମୟ ବି ହେଲାଣି।
ହଁ, ଛୁଆକୁ ବଢେଇ।
ଛୁଆ ବି ଜନ୍ମ ହେଲେ ପାଲାରେ। ତେବେ ହେଲା କଣ?
କଣ ହେଲା?
ଯେତେବେଳେ ରେ ଅଶ୍ୱଶାଳରେ ରହିଛି, ବାବୁରେ, ଦୁଃଖରେ ଜୀବନ କାଟୁଛି। ଇଏ ମା ରାଜରାଣୀକୁ ଦେଲେ କଣ?
କଣ?
ଚାଉଳ ବୋଲି ଖୁଦମଳ, ଡାଲି ବୋଲି ଚକଡ଼ା ଫଳ, ଲୁଣ ବୋଲି କରା ପଥର, ତୈଳ ବୋଲି ଅଶ୍ଵ ପରିସ୍ରା।
ପରିସ୍ରା।
ସେଇ ସବୁକୁ ଛାଡି ଦେଇ ମୁଠିଏ ଖୁଦମଳକୁ ଖାଉଛି, ମୁଠିଏ ସଞ୍ଚୟ କରୁଛି ଯୋଗୀ ଭିକାରୀକୁ ଦାନ ଦେଇକି ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ କଣ ହେଲା? ହେ ମୋର ମା ମାଉସୀ, ପୁଣ୍ୟ ଅର୍ଜନ କରିବା, ଲୋକଙ୍କୁ ଦାନ ଦେବା, ଦକ୍ଷିଣା ଦେବା ନାଇଁ କି ବାବୁରେ? ଯଦି ଆମେ ଅତିଥି ପୁରୁଷଙ୍କୁ ସମ୍ମାନ ନ ଦେବା, ଦାନ ନ ଦେବା, ଦକ୍ଷିଣା ନ ଦେବା, ତାହେଲେ ମା କଣ ହୁଏ?
ନ ଦେବା।
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ
ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଯା ଦରବାରରୁ ଅତିଥି ପୁରୁଷ ବାହୁଡ଼ି ଯାଏ, ସେ ପ୍ରାଣୀ ପ୍ରେତ ମୁଖରେ ବାସ କରିଥାଏ।
ବାସ କରେ ଆଜ୍ଞା।
କାହିଁକି ଆଜ୍ଞା? ତେବେ ହେଲା କଣ? ଏ ପଟରେ ସଞ୍ଚୟ କରୁଛି, ଏ ପଟରେ ଆଜି ନାରାୟଣଙ୍କ ପାଖରେ ବେନି ପୁଅ ବଢୁ ବଢୁ ମା ମାସ ପରେ ମାସ, ବର୍ଷ ପରେ ବର୍ଷ ବଢିଲେ, ସେଇଠି ତ ଆଉ ଚାଟଶାଳୀ ନାହିଁ। ନାରାୟଣ ନିଜେ ତାଙ୍କୁ ବିଦ୍ୟା ଶିକ୍ଷା ଦାନ କଲେ।
ବିଦ୍ୟା ଶିକ୍ଷା।
ତାପରେ ପରେ ହେଲା କଣ? ସମୟ ଅତିକ୍ରମ କରିବା ପରେ 12 ବର୍ଷକୁ
ପଦାର୍ପଣ କଲେ। ହଁ, ଭଜନ ଦେଖ, ବିଶିଷ୍ଟ କଳାକାର ଆଜ୍ଞା ଗାଉନ୍ତୁ।